ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ ଅଧୀନସ୍ଥ ଜରଡ଼ାଗଡ଼ ପାର୍ଥ ସାରଥୀ ପାଠାଗାରର ଭଗ୍ନାବଶେଷ ସ୍ଥଳରେ ଭାରତୀୟ ଜନତା ଦଳର କାର୍ଯ୍ୟକାରିଣୀ ସଦସ୍ୟ ମନୋରଞ୍ଜନ ସାମନ୍ତରାଙ୍କ ନେତୃତ୍ୱରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଏହି ପାଠାଗାର ଜରଡ଼ା ନିବାସୀ ସ୍ୱର୍ଗତ ହରିମୋହନ ପଣ୍ଡା ନାମକ ଜଣେ ଭଦ୍ରବ୍ୟକ୍ତି ଦାନ କରିଥିଲେ। ଏହି ପାଠାଗାରଟି 1957 ମସିହାରେ ପୂର୍ବତନ ବାଚସ୍ପତି ଚିନ୍ତାମଣି ଦାନ ସାମନ୍ତରାଙ୍କ ତତ୍ତ୍ୱାବଧାନରେ ନିର୍ମିତ ହୋଇଥିଲା। ବର୍ତ୍ତମାନ ଏହି ପାଠାଗାର ଏବଂ ଶିଶୁ ଭବନ କେତେକ କୁଚକ୍ରୀ ଗୋଷ୍ଠୀ ଏହି କୋଠାକୁ ମାଟିରେ ମିଶାଇ ଦେଇଛନ୍ତି। ତାହା ଫଳରେ ପାଠାଗାରରେ ଥିବା ସବୁ ଆସବାବପତ୍ର, ବହି ଏବଂ ବହୁ ପୁରାତନ ହରିଣ ସିଂହ ସବୁ ହଜିଯାଇଥିବା ନଜରକୁ ଆଣିଛନ୍ତି ଏବଂ ଏହି ପାଠାଗାର ଯେଉଁମାନେ ଭାଙ୍ଗିଛନ୍ତି ସେମାନଙ୍କୁ ଉଚିତ ଦଣ୍ଡବିଧାନ ଦେବା ପାଇଁ ମନୋରଞ୍ଜନ ସାମନ୍ତରାଙ୍କ ସମେତ ଜରଡ଼ା ମଣ୍ଡଳ ସଭାପତି ଅଜିତ ପ୍ରଧାନ, ନାଗମା ରାଓ, ଦେବଦତ୍ତ ପଣ୍ଡା, ବହୁ ଦଳୀୟ କର୍ମୀ ଉପସ୍ଥିତ ରହି ଜରଡ଼ା ଥାନା ଅଧିକାରୀଙ୍କ ପାଖରେ ଏକ ଏତଲା ଦେଇଛନ୍ତି। ନ୍ୟାୟ ପାଇବା ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ରଖିଥିଲେ। ଯଦି ଏହାରି ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ବହୁ ଦଳୀୟ କର୍ମୀ ଆମରଣ ଅନଶନରେ ସେହି ସ୍ଥାନରେ ବସିବା ପାଇଁ କହିଛନ୍ତି ଏବଂ ସେହି ସ୍ଥାନରେ ତୁରନ୍ତ ପାଠାଗାର ନିର୍ମାଣ କରିବା ପାଇଁ ଦାବି ରଖିଛନ୍ତି।
ପାଠାଗାରରୁ ଭୁବନେଶ୍ୱରରୁ ଲକ୍ଷ ଲକ୍ଷ ଟଙ୍କାର ବହି ମଧ୍ୟ ଆସିଥିଲା, ବହୁ ଆସବାବପତ୍ର ଥିଲା। ବର୍ତ୍ତମାନ ଏଇଟା ଯେଉଁ ଭଙ୍ଗାଗଲା, କାହାର ଅନୁମତି ନିଆଗଲା? ଗ୍ରାମବାସୀଙ୍କର ଅନୁମତି ନିଆଯାଇ ନାହିଁ। ଏଥିରେ ଯେଉଁମାନେ କମିଟି ଅଛନ୍ତି ସେମାନଙ୍କର ଅନୁମୋଦନ ନିଆଯାଇ ନାହିଁ। ରାଜସ୍ୱ ବିଭାଗର ପରମିସନ୍ ନାହିଁ। ବ୍ଲକ ପ୍ରଶାସନର ଅନୁମତି ନଥାଇକି ଏହି ପାଠାଗାରକୁ କେମିତି ଭଙ୍ଗାଗଲା, ତାର ତଦନ୍ତ କରିବା ସହିତ ଆ ବିରୁଦ୍ଧରେ ଆଜି ଆମେ ଜରଡ଼ା ଥାନାରେ ଏତଲା ଦେବୁ ଯେ କେଉଁମାନେ ଏଥିରେ ଭାଙ୍ଗିଛନ୍ତି, କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେଟାକୁ ତଦନ୍ତ କରିକି ସେମାନଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ହେବା ସହିତ ଏଇଠି ଯେଉଁ ମୂଲ୍ୟବାନ ଆସବାବପତ୍ର ଥିଲା, ବହି କୁହନ୍ତୁ, ସେ ହରିଣ ସିଂହ କୁହନ୍ତୁ, ବହୁ ମୂଲ୍ୟବାନ ଆସେ, ସେ ସାମାନ ଗଲା କୁଆଡ଼େ?
ଆସି ଉପସ୍ଥିତ ହୋଇଛୁ ଜରଡ଼ାଗଡ଼ ପାର୍ଥସାରଥୀଙ୍କ ପାଠାଗାରଙ୍କର ପୀଠରେ ଭଗ୍ନାବଶେଷ ଜାଗାରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ମନୋରଞ୍ଜନ ସାମନ୍ତରାଙ୍କ ନେତୃତ୍ୱରେ ଗ୍ରାମର କିଛି ଲୋକମାନଙ୍କୁ ନେଇ ଏକ ପ୍ରତିବାଦ ସଭା, ସାମ୍ବାଦିକ ସମ୍ମିଳନୀ ହୋଇଛି। ଏଥିରେ ତାଙ୍କର ପ୍ରତିକ୍ରିୟା ନେବା, ଏଠି ଏ ବିଷୟରେ କ'ଣ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ଆମେ ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛୁ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପାର୍ଥସାରଥୀ ପାଠାଗାର ଜରଡ଼ାଗଡ଼ରେ ଯେଉଁ ଅବସ୍ଥିତ ଅଛି, ତାହା 1957 ମସିହାରେ କବିରାଜ ଦୀନବନ୍ଧୁ ଆଚାର୍ଯ୍ୟ ଏବଂ ଆମର
ପଦ୍ମଚରଣ
ଆଚାର୍ଯ୍ୟଙ୍କର ଅକ୍ଳାନ୍ତ ପରିଶ୍ରମରେ ଏବଂ ଏହି ଅଞ୍ଚଳବାସୀଙ୍କର ପରିଶ୍ରମରେ, ଏହି ଗ୍ରାମବାସୀଙ୍କର ଅକୁଣ୍ଠ ସହଯୋଗରେ ଏହି ପାଠାଗାର ଗଢ଼ି ଉଠିଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ ନିଜର କିଛି କୁଚକ୍ର ମାନେ ଚରିତାର୍ଥ କରିବାକୁ ଯାଇକି ଏହି ପାଠାଗାରଟାକୁ ପୁରା ଧ୍ୱଂସାବଶେଷ କରିକି କ'ଣ ପାଇଁ ଭାଙ୍ଗିଛନ୍ତି, ଆଶ୍ଚର୍ଯ୍ୟ କଥା। ଏହାର ପଞ୍ଜୀକରଣ ମଧ୍ୟ ହେଇଛି, 275/1957 ରେକର୍ଡରେ ପଞ୍ଜୀକରଣ ମଧ୍ୟ ହେଇଛି ଏଇ ପାଠାଗାର ଏବଂ ଏଇ ଜାଗାଟି ମଧ୍ୟ ଏଇ ପାଠାଗାର ନାଁରେ ରେକର୍ଡଭୁକ୍ତ ହେଇଛି ରାଜସ୍ୱ। କିନ୍ତୁ କେଉଁ ଆଧାରରେ ଏଇ ପାଠାଗାରକୁ ପୁନରୁଦ୍ଧାର କରିବା ପାଇଁ, ନିର୍ମାଣ କରିବା ପାଇଁ ପୂର୍ବତନ ବାଚସ୍ପତି ଚିନ୍ତାମଣି ଧ୍ୟାନ ସାମନ୍ତରାୟ ସମୟରେ 50,000 ଟଙ୍କାର ଅନୁଦାନ ମଧ୍ୟ ଦିଆଯାଇଥିଲା। ଏହା ସହିତ ଏହି ପାଠାଗାରକୁ
ଜରଡ଼ାଗଡ଼ରୁ ବିପିନ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।